ବୋଲ୍ଡ ଆଉ ସେକ୍ସି ଆମ ଘର ଲକ୍ଷ୍ମୀର ସେ ହେଉଛନ୍ତି ମୀରା। ମୀରାଙ୍କ ଏଣ୍ଟ୍ରି ଏବେ ହୋଇଛି ସିରିଏଲରେ। ଖଳନାୟିକା ମୀରାଙ୍କ ଚାଲ ଚାଲିବ ଆଗକୁ। ମୀରାଙ୍କ ଷ୍ଟାଇଲିଶ ଅନ୍ଦାଜ, ଟେଲିଭିଜନର ଭ୍ୟାମ୍ପ ନାୟିକା। ଦେଖନ୍ତୁ ଏ ଷ୍ଟୋରିରେ ଖଲାସ ଗର୍ଲ।
ସେକ୍ସି ନାୟିକା, ମଧୋଷ ଆଖି, ଆଉ ଏଇ ଆଖିରେ ସେ ସମସ୍ତଙ୍କୁ ଘାଇଲା କରନ୍ତି।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୋଲି ବୋଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା।
ଟେଲିଭିଜନର ସେ ହେଉଛନ୍ତି ଭ୍ୟାମ୍ପ ନାୟିକା, ଖଳନାୟିକା, ଏହି ହୁସୁନ ଫରୀଙ୍କ କାତିଲାନା ଚାହାଣୀ।
ରଙ୍ଗିନ ରଙ୍ଗିନ ଲାଗେ ସିନା ପ୍ୟାକେଟ ହ୍ୱାଇଟ୍ ଟିଭି। Sridevi, I heard Sridevi, अरे सिस्टर श्रीदेवी, श्रीदेवी।
ଏହି ଲୁକ୍ରେ ସେ ଖୁବ୍ ସୁନ୍ଦର ବି ଦେଖାଯାଉଛନ୍ତି। ନା ତାଙ୍କର ମୀରା। କାଲି ନାଗିନଙ୍କ କାଲା ଯାଦୁ ଦର୍ଶକ ଦେଖିବାକୁ ପାଇବେ ଖୁବ୍ ଶୀଘ୍ର। ଆମ ଘର ଲକ୍ଷ୍ମୀରେ ସେ ନୂଆ କରି ଏଣ୍ଟ୍ରି କରିଛନ୍ତି। ଏହି କ୍ୟାରେକ୍ଟର ପାଇଁ ତାଙ୍କୁ ଖୁବ୍ ଷ୍ଟାଇଲିଷ୍ଟ ହେବାକୁ ପଡୁଛି। ସିମ୍ପଲ ଶାଢ଼ୀ ସହ ଷ୍ଟାଇଲିଷ୍ଟ ବ୍ଲାଉଜ, ମୀରାଙ୍କ ନେକ୍ ପିସ୍ ବି ୟୁନିକ୍। ଏଭଳି ଟ୍ରେଣ୍ଡି କ୍ୟାରେକ୍ଟରକୁ କେତେ ଏନ୍ଜୟ କରୁଛନ୍ତି?
ମୁଁ ଏବେ ଯାଏଁ ତ ମୁଁ ଏନ୍ଜୟ କରିନି, ଯେହେତୁ ମୋର ସ୍କ୍ରିପ୍ଟ ସେମିତି କିଛି ଲେଖା ଆସିନି। ଭାବୁଛି କି ଆସିଲା ପରେ ବହୁତ ଭଲ କରିବି ଆଉ ମୋର ଦର୍ଶକମାନେ ପସନ୍ଦ କରିବେ। ଏବେଠାରୁ ମୋର ୟୁଟ୍ୟୁବରେ ଷ୍ଟାର୍ଟ ହେଇଗଲାଣି କମେଣ୍ଟ, କାଲି ନାଗିନ୍, ଡେଞ୍ଜରିୟସ୍ ଲୁକ୍। ମୋତେ ମାନେ ତାଙ୍କର ଏସବୁ କମେଣ୍ଟସ୍ ଗୁଡ଼ା ମୋତେ ବହୁତ ଖୁସି ଲାଗୁଛି, ଆଉ ମାନେ ମୋତେ ଲାଗୁଛି କି ମୁଁ ଏଇସବୁ କମେଣ୍ଟ ଶୁଣିକି ଆହୁରି ବହୁତ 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 ଭଲ କରିବି, ଆଉ ବହୁତ ଡେଞ୍ଜରିୟସ୍ ବି ଆହୁରି ଦେଖାଯିବି, ଆଉ ବହୁତ ଡେଞ୍ଜରିୟସ୍ କ୍ୟାରେକ୍ଟର ବି ଏଇଟା, ଆଉ ଭଲସେ କରିବି।
ବାର୍ବି କଣ୍ଢେଇ ମୁଁ, ହସ ମୋ ନିଆରା, ହଜାରେ ଆଖିରେ ମୋହରି ଚେହେରା, ସବୁ ପୁଅଙ୍କ ସାଥିରେ ମୋର ଟୁଇଁ ଟୁଇଁ ଟିଆ ଟିଆ। ମୁଁ ସେକ୍ସି ବିଲ୍ଲି, ମୁଁ ସେକ୍ସି ବିଲ୍ଲି, ମୁଁ ସେକ୍ସି ବିଲ୍ଲି, ମିଆ ମିଆ, ମତେ ଜମା ଛୁଅନା।
ମୀରାଙ୍କ ପ୍ରତି ଅନ୍ଦାଜ ନିଆରା। ଆଉ ହଁ, ଡ୍ୟାନ୍ସରେ ବି ସେ ଖୁବ୍ ମାହିର। କାଲି ନାଗିନଙ୍କ ନାଗିନ ଡ୍ୟାନ୍ସ ପୁରା ହିଟ୍। ସେକ୍ସି ଅନ୍ଦାଜରେ ଡ୍ୟାନ୍ସ କରିଛନ୍ତି ଏହି ଖଳନାୟିକା ଜଣଙ୍କ।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ଲ କରିବି କାହ ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଛୋଟବେଳୁ ଏମିତି ବହୁତ ଷ୍ଟାଇଲ୍ ମାନେ କରିବା ପାଇଁ ମୋତେ ବହୁତ ପସନ୍ଦ। ଆଉ ଫାଇନାଲି ମୁଁ ଆ ପୂର୍ବରୁ ତେଜସ୍ୱିନୀ କରୁଥିଲି, ଦେବୀ ଫେବି ଗେଟଅପ୍ ଥିଲା ସବୁ, ରାଜା ମହାରାଜାଙ୍କ ଗେଟଅପ୍ ଥିଲା, ଚଳିବ, ବଟ୍ ଏ ଗେଟଅପ୍ରେ ମୁଁ ତ କେବେ ଆସି ହିଁ ନଥିଲି। ଆଉ ଏବେ ଆସିକି ବହୁତ ଖୁସି ଲାଗୁଛି, ବହୁତ ଷ୍ଟାଇଲିଶ ବି, ସମସ୍ତେ ବି କମେଣ୍ଟସ୍ ବି ଦେଉଛନ୍ତି ବହୁତ ଷ୍ଟାଇଲିଶ ଦେଖାଯାଉଛି, ଆଉ ମୋ ଆଇ ବି ବହୁତ ଭଲ ଲାଗୁଛି ସମସ୍ତଙ୍କୁ, ଆପଣମାନଙ୍କୁ ବି ଭଲ ଲାଗିବ। ଭଲ ଲାଗୁଛି ନା?
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା।
ଏଭଳି ଗେଟଅପ୍ର ରାଜ କ'ଣ, କିଏ କ'ଣ କମ୍ପ୍ଲିମେଣ୍ଟ ଦେଇଛନ୍ତି, ମୀରାଙ୍କ ଅଦା ଏବେ ଦର୍ଶକ ଦେଖିବାକୁ ପାଇବେ ଆଗକୁ।
ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ହଁ, ମୋତେ ନିଜକୁ ଦେଖିକି ଫାର୍ଷ୍ଟ ଡର ଲାଗିଲା। ମୁଁ କହିଲି ଏମିତି ଗେଟଅପ୍, ଗଡ଼୍ ମାଇ ଗଡ଼୍, ବହୁତ ମାନେ ଆକ୍ଚୁଆଲି କ୍ୟାରେକ୍ଟର ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର, ତ ସେଥିପାଇଁ ଏମିତି ଗେଟଅପ୍ ନେବାକୁ ମୁଁ ବାଉଣ୍ଡ, ଯେହେତୁ ଅଡ଼ିଏନ୍ସମାନଙ୍କୁ ଯେଉଁମାନଙ୍କୁ ହେଟ୍ ଲାଗିବ, ଦେନ୍ ମୋତେ ଲାଗିବ ନାଇଁ ମୁଁ ବହୁତ ଭଲ ଦେଖାଯାଉଛି।
ତମେ ମୋ ଭଉଣୀ ସହିତ ଏମିତି ବ୍ୟବହାର କ'ଣ ପାଇଁ କରୁଛ? ତମେ ଏବେ ଯାହା ଫୋନରେ କଥା ହେଉଥିଲ ମୁଁ ସବୁ ଶୁଣିଲି, ସେଥିରୁ ମୁଁ କ'ଣ ଭାବିବି?
ମୀରା,
ଆମ ଘର ଲକ୍ଷ୍ମୀରେ ଏବେ ଅନେକ କ୍ୟାରେକ୍ଟର ଏଣ୍ଟ୍ରି କରିଛନ୍ତି।
ନା, ସେଇଆ ନୁହେଁ,
ଅନେକ ଟ୍ୱିଷ୍ଟ ରହିଛି ମଧ୍ୟ ଆଗକୁ। ଏଇ ଟ୍ୱିଷ୍ଟରେ ନିଜ ଜଲୱା ଦେଖାଇବେ କାଲି ନାଗିନ ମୀରା।
ତମେ କାଜଲକୁ ଠିକ୍ ବ୍ୟବହାର କରୁନ।
ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଶୀତ ସକାଳର ଖରାଟେ ପରି ମେଘ ଭିଜା ରାତି।